କଟକ ବଜ୍ରକବାଟି ରୋଡରେ ଥିବା ହାରାମଣୀ ହୋଟେଲରେ ଅନଲିମିଟେଡ୍ ବିରିୟାନୀ 120 ଟଙ୍କାରେ ମିଳୁଛି, ଯେଉଁଥିରେ କି ତିନି ପିସ୍ ଚିକେନ ସହିତ ଗୋଟେ ଅଣ୍ଡା ଆଉ ସଫିସିଏଣ୍ଟ ଗ୍ରେଭି ଏସବୁ ମିଳୁଛି।
ସବୁବେଳେ ଫ୍ରେଶ ଜିନିଷ ଏଠି ମିଳୁଛି। ପୁରା ଗରମ ଗରମ ମାଛ ଛଣା ହଉଥିବ ତେଲରେ, ଆପଣଙ୍କୁ ଫ୍ରେଶ ଜିନିଷ ଦେବେ ମୁଁ।
ହୋଟେଲରେ ସବୁବେଳେ ଲୋକଙ୍କ ଗହଳି। ହୋଟେଲରେ ଏତେ ଡିମାଣ୍ଡ ଯେ ଭିତରେ ଜାଗା ନ ହେବାରୁ ବାହାରେ ମଧ୍ୟ ଚେୟାର ପଡିଛି ଲୋକ ଖାଇବା ପାଇଁ।
ନିଗମାନନ୍ଦ ନା ତମର ସେଇ ରିପୋର୍ଟ ଲୋକ।
ଏ ଜାଗାଟା ନାଁ କୁହନ୍ତୁ।
ଏଟା ହେଲା କଟକ ବଜ୍ରକବାଟି କେନାଲ ରୋଡ।
ଆପଣଙ୍କ ହୋଟେଲରେ ଏତେ ଡିମାଣ୍ଡ କଣ ପାଇଁ?
ବିରିୟାନୀଟା ଭଲ ହଉଛି, ଚାଲିଛି। ଆଉ ସବୁ ଖାଇବା ବି ଆମେ ଟିକେ ଭଲ ଫ୍ରେଶ କରୁଛୁ।
ଆମେ ସବୁ କଷ୍ଟମରଙ୍କ ରିଭ୍ୟୁ ବି ନେଲୁ, ବହୁତ ସନ୍ତୁଷ୍ଟ ଯେ ଆପଣ ପଛରେ ବି ଟିକେ କଣ ଦେଲେ ବି ତାର ଏକ୍ସଟ୍ରା ଚାର୍ଜ
କିଛି ନାହିଁ, ଯେତେ ଥର ମାଗିବେ ଦିଆହଉଛି। ଯାହା ରେଟ୍ ଫିକ୍ସ। ତାପରେ ଯେତେ ଥର, ପାଞ୍ଚ ଥର ଖାଆନ୍ତୁ, ଦି ଥର ଖାଆନ୍ତୁ, ଥରେ ଖାଆନ୍ତୁ।
ଆପଣ ବିରିୟାନୀ ଅଣ୍ଡା ବି ଗୋଟେ ଦଉଛନ୍ତି?
ଅଣ୍ଡା ତିନି ପିସ୍, ଗୋଟାଏ ଅଣ୍ଡା 120।
120।
ଅନ୍ନ ଫୁଲ, ଯେତେ ଖାଇବ ପେଟ ଭରି।
ହଁ, ପେଟ ଭରି। ଗ୍ରେଭିଟି ବି ବଢିଆ।
ଗ୍ରେଭି ବି ଦିଆହଉଛି, ସବୁ ଦିଆହଉଛି।
ଧନ୍ୟବାଦ। କଣ ପଠେଇଛନ୍ତି?
ବିରିୟାନୀ ବହୁତ ଟେଷ୍ଟ।
ବିରିୟାନୀ ଟେଷ୍ଟ। ଆପଣ କେବେଠୁ ଖାଉଛନ୍ତି?
ହେଇଗଲା ମାସେ ହେଇଗଲା।
ମାସେ ହେଇଗଲାଣି। ସବୁବେଳେ ଆସି ଖାଉଛନ୍ତି?
ଯେବେ ବି ଏଠି ଚିକେନ ହଉ, ମଟନ ହଉ, ଚିଙ୍ଗୁଡ଼ି ହଉ, ଯାହା ବି ଖାଇଛି, ସବୁବେଳେ ଫ୍ରେଶ ଜିନିଷ, ବହୁତ ବଢିଆ ଟେଷ୍ଟ।
ପ୍ରାୟ ହୋଟେଲରେ ଫ୍ରିଜରେ ରଖିକି ଦିଅନ୍ତି।
କଟକ ଶୁଣନ୍ତୁ, ମୁଁ କଟକରେ ମୋର 2015ରୁ 10 ବର୍ଷ ହେଇଗଲା। ଏଠି 2 ମାସ 2.5 ମାସ ହବ ମୁଁ ଖାଉଛି। ତ ଦୋକାନ ଯୋଉ ଓପନିଂ ହେଇଥିଲା, ମୁଁ ସେ ଆସିଥିଲି ଖାଇବା ପାଇଁ ଫାର୍ଷ୍ଟ ଦିନ। ଫାର୍ଷ୍ଟ ଦିନ ମତେ ଏତେ ଟେଷ୍ଟ ଲାଗିଲା, ମୁଁ ଆଉ ଅଲଗା କୋଉ ହୋଟେଲରେ ଖାଉନି।
ଆଉ କୋଉଠି?
ନା।
ଆରମ୍ଭରୁ ସେମିତି?
ଆଜ୍ଞା, ବହୁତ ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ।
ଆଉ ବିରିୟାନୀ ତ ପୁରା ଫେମସ୍। ଆଉ ବିରିୟାନୀ ଖାଇସାରିଲା ପରେ ବି ଆପଣ ଯଦି ଆଉ ଟିକେ ରାଇସ୍ ମାଗୁଛନ୍ତି କି ଆଉ ଟିକେ ଅଣ୍ଡା ମାଗୁଛନ୍ତି, ଭାଇଙ୍କୁ ପଛରେ ଯଦି ଖାଇସାରିଲା ପରେ, ଅଲଗା ହୋଟେଲ ମାନଙ୍କରେ ଆମେ ଦେଖିଲୁ, ଯଦି ତାଙ୍କୁ କହିବୁ ଟିକେ ଆଳୁ ଚଟଣି ଦିଅନ୍ତୁ କି ଶାଗ ଭଜା ଦିଅନ୍ତୁ, ସିଏ କହିବେ ଏକ୍ସଟ୍ରା ପଇସା ଲାଗିବ।
ଏକ୍ସଟ୍ରା ପଇସା।
ଏଥିରେ କିନ୍ତୁ ଭାଇଙ୍କର ସେମିତି ଅବହେଳା ନାହିଁ। ଯିଏ କଷ୍ଟମର ଆସିଲେ ଶାନ୍ତିରେ ଖାଇକି ଯାଉଛନ୍ତି।
ମାନେ ଜଣେ ସନ୍ତୁଷ୍ଟ ହେଇକି ଯିବ ଏମିତି ଆଉ।
ସମସ୍ତେ ଶାନ୍ତିରେ ଖାଉଛନ୍ତି। ଆଳୁ ଚଟଣି ହଉ ଟିକେ, ଆପଣଙ୍କର ସେ ଯୋଉ ଭଜା, ଆଳୁ ବାଇଗଣ ଭଜା ହଉ କିମ୍ବା ଶାଗ ଭଜା ହଉ, ସେ ଥରେ ଥରେ ଛାଡ଼ିକି ଆପଣ ତିନି ଥର ବି ମାଗନ୍ତୁ।
ମାନେ extra charge ନାହିଁ?
ଏକ୍ସଟ୍ରା ଚାର୍ଜ କିଛି ନାହିଁ।
ମାନେ ଗରାଖ ଈଶ୍ୱର ଆଉ।
ଗରାଖ ଈଶ୍ୱର, ଭଲ ଟେଷ୍ଟ।
ଆଜ୍ଞା, ଧନ୍ୟବାଦ। ହଁ ଆଜ୍ଞା, କେମିତି କଣ
ମୁଁ ହୋଟେଲ ହେବା ଦିନଠୁ ମୁଁ ଆଉଛି, ଖାଇବା ଭଲ, ସବୁ କିଛି ଭଲ।
ବିଶେଷ କରି କୋଉ ଆଇଟମ ସବୁ ଭଲ ଲାଗେ?
ନା, ସବୁ କିଛି।
ସବୁ କିଛି।
ସବୁ କିଛି। ହୋଟେଲ ହେଲା ଦିନଠୁ ମୁଁ ଆଉଛି, ସବୁଠୁ ଭଲ ବିରିୟାନୀ।
ହଁ, ସବୁଠୁ ଫେମସ୍ ହଉଛି ବିରିୟାନୀ।
ବିରିୟାନୀ।
ହୋଟେଲର ସାଜସଜା ମଧ୍ୟ ଅତି ଚମତ୍କାର, ଗୋଟେ ଫାଇଭ ଷ୍ଟାର ହୋଟେଲର।
ଯେବେ ଫାଷ୍ଟରୁ ଖାଇଛି, ବହୁତ ବଢିଆ ଟେଷ୍ଟ ମତେ ଲାଗିଲା। ଆପଣ ଯେକୌଣସି ଆଇଟମ ବି ଖାଆନ୍ତୁ, ମାଛ, ଚିକେନ, ଯାହା ବି ଖାଆନ୍ତୁ।
ବିଶେଷ କରି ଏଠି ଫେମସ୍ କଣ ବେଶୀ ଭଲ?
ଫେମସ୍ ହଉଛି ବିରିୟାନୀ।
ବିରିୟାନୀଟା ଫେମସ୍।
ବିରିୟାନୀ।
ଆପଣ ଖାଆନ୍ତି?
ଚିକେନ ବିରିୟାନୀ, ହଁ। ସବୁଠୁ ବେଷ୍ଟ।
ଭଲ ଲାଗେ?
ହଁ, ମୁଁ ଖାଇଥିଲି ଥରେ, ଆଉ ଥରେ ଘରକୁ ନେଇଥିଲି। ଆମର ଫ୍ୟାମିଲି ଖାଇଲେ, ପୁରା ଖୁସି ହେଇଗଲେ, କହିଲେ କୋଉଠୁ ଏ ବିରିୟାନୀ ଆଣିଛ?
ହଁ, ହଁ।
ବଢିଆ ମସଲା ହେଇକି ଯୋଉ ଦମ ଦିଆ ହେଇଛି, ବଢିଆ ଟେଷ୍ଟ ଲାଗୁଛି।
ଟେଷ୍ଟ ଭଲ।
ଆଜ୍ଞା।
ଚ୍ୟାନେଲଟି ଯଦି ଭଲ ଲାଗୁଥାଏ, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ।